ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଯେଉଁ ସିରିଜ୍ ଚାଲିଛି computer zero to hero level, ଯେଉଁ ଆମ ପଢ଼ିବାର ଚାଲିଛି ଆମର, ଏଇଟା ହେଉଛି ଥାର୍ଡ଼ କ୍ଲାସ୍। ଏହା ପୂର୍ବରୁ ଦୁଇଟା କ୍ଲାସ୍ ଅଲରେଡ଼ି ହେଇଯାଇଛି, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍କୁ ବେସ୍ କରିକି ଆମେ ପଢ଼ୁଛେ। ତ ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଯେଉଁ ଆପଣଙ୍କର କମ୍ପ୍ୟୁଟର ଆସୁଛି ଯେଉଁ ସବଜେକ୍ଟରେ, ଆପଣ ତାକୁ ଆରାମସେ ବଢ଼ିଆ ଏଇ ସବୁ କ୍ଲାସ୍କୁ ଆପଣ ଆଟେଣ୍ଡ କରିକି ପୁରା ଆରାମସେ କ୍ଲିୟର୍ କରିପାରିବେ। ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ। ଆପଣ ନିଶ୍ଚୟ ତାକୁ ଦେଖନ୍ତୁ ଆଉ ସେଇ କୋଶ୍ଚିନ୍ସ ଆପଣ ନୋଟ୍ସ କରନ୍ତୁ, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ computer types of computer class previous କ୍ଲାସ୍ରେ ଅଧା ସରିଥିଲା, ତ ଆଜି ତାକୁ ଆମେ ପୁରା ସରେଇଦେବା। ଆଉ ତାପରେ ଯେଉଁ MCQ ଲଗେଇବା, ସେ MCQ ବି ପ୍ରିଭିୟସ୍ ଇୟର୍ ଗୋଟେ କେଉଁ ଏକ୍ଜାମ୍ର କୋଶ୍ଚିନ୍ସ ମୁଁ ଆଣିଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଆମର ଟାଇପ୍ସ ଅଫ୍ କମ୍ପ୍ୟୁଟର, ଯେଉଁଟା ବେସ୍ଡ ଅନ୍ ୱାର୍କ ଓ ଡାଟା ହିସାବରେ ଆମେ ଦେଖିଥିଲେ ଯେ ବେସ୍ଡ ଅନ୍ ୱାର୍କ ହିସାବରେ ଆମର କମ୍ପ୍ୟୁଟରକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଯେଉଁଟାକି analog computer, digital computer and hybrid computer. Analog computer ମାନେ ଯେଉଁଟା ଆପଣଙ୍କର ଯେଉଁ ଘଡ଼ି ଆସୁଛି, ଆପଣଙ୍କ ସ୍ପେସ୍ ଏୟାରଲାଇନ୍ରେ ଯେଉଁଟା ୟୁଜ୍ ହେଉଛି, ସ୍ପେସ୍ କ୍ରାଫ୍ଟରେ ୟୁଜ୍ ହେଉଛି, ଯେଉଁ ଆପଣଙ୍କର ଭୋଲ୍ଟ ମିଟର, ଏଇଟା ସବୁ ଆନାଲଗ୍। ଡିଜିଟାଲ ଯେଉଁଟା ଆମେ ନିଜେ କମ୍ପ୍ୟୁଟର ୟୁଜ୍ କରୁଛୁ, ଯେଉଁଟା ଏବେକା PC, mobile, ଏଇଟା ହେଉଛି ଡିଜିଟାଲ। ଆଉ ଯେଉଁ ହାଇବ୍ରିଡ୍ ହେଉଛି, ଏଇ ଦୁଇଟାର ମିକ୍ସ ଯେଉଁଟା ଆସୁଛି, ଯେଉଁଟାକି ଆମର ମସିନ୍ ଗୁଡ଼ାକ ଆସୁଛି, ଯେଉଁ ଇଲେକ୍ଟ୍ରୋନିକ୍ସ ମେଡ଼ିକାଲ ମେସିନ୍ସ ଗୁଡ଼ାକ ଅଛି, CT scan ଆସୁଛି, ସେଇଟା ମାନେ ହେଉଛି ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟର। ତ ୟାର ପୁରା ଡିଟେଲ୍ କ୍ଲାସ୍ ଅଛି ଆମର କ୍ଲାସ୍ ନମ୍ବର 2ରେ, ତ ସେଇଟା ଆପଣ ଦେଖିଦେବେ। ସେଇଟା ଆପଣ ପ୍ରିପାରେସନ୍ ଟିକେ ଦେଖିଦେଲେ ବହୁତ ଇଜିରେ କୋଶ୍ଚିନ୍ ବୁଝା ହେଇଛି। ତ ଆଜି ଆମେ ଦେଖିବା ଆପଣ types of computer based on size। ତାର ଆକାର ହିସାବରେ କମ୍ପ୍ୟୁଟରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଉଛି, ଯେଉଁଟାକି ଫାର୍ଷ୍ଟ ହେଲା embedded computer, next micro computer, next mini computer, next main frame computer and last super computer। ତ ଏଇ କମ୍ପ୍ୟୁଟର ମାନେ ଆପଣ ସାଇଜ୍ ହିସାବରେ ଏଟାକୁ ସିକ୍ୱେନ୍ସରେ ରଖାହେଇଛି। ସବୁଠୁ ଛୋଟ ଏମ୍ବେଡେଡ଼, ତାପରେ ମାଇକ୍ରୋ, ତାପରେ ମିନି, ତାପରେ ମେନ୍ ଫ୍ରେମ୍, ତାପରେ ସବୁଠୁ ବଡ଼ ହେଉଛି ସୁପର କମ୍ପ୍ୟୁଟର। ତ ଏଇ ସିକ୍ୱେନ୍ସଟା ଆପଣ ସବୁବେଳେ ମନେ ରଖନ୍ତୁ। ଏଇ ସିକ୍ୱେନ୍ସ ବି ଏକ୍ଜାମ୍ରେ ଆସିଯାଏ ଯେ ସବୁଠୁ ଛୋଟ କେଉଁଟା, ସବୁଠୁ ବଡ଼ କେଉଁଟା, ଏଇ ଦୁଇଟା ଭିତରୁ ଏମ୍ବେଡେଡ଼ ଓ ମିନି ଭିତରେ କେଉଁ କମ୍ପ୍ୟୁଟର ଆସେ, ଏମିତି ବି କୋଶ୍ଚିନ୍ସ ଆସିଯାଏ। ତ ଆମେ ଦେଖିବା ଆମର ଫାଷ୍ଟ ଏମ୍ବେଡେଡ଼ କମ୍ପ୍ୟୁଟର ମାନେ କ'ଣ। ଦେଖନ୍ତୁ, an embedded computer is a specialized computer system that performs a specific dedicated task। ମାନେ ସିମ୍ପଲ୍ ୱେରେ ଆମେ ଯଦି ବୁଝିବା, ଏମ୍ବେଡେଡ଼ କମ୍ପ୍ୟୁଟର ମାନେ ସେ ଗୋଟେ ସ୍ପେସିଫିକ୍ କାମ ପାଇଁ ତାକୁ ତିଆରି କରାଯାଇଛି, ତାର ଗୋଟେ ହିଁ କାମ ରହିବ। ଯେମିତିକି କାଲକୁଲେଟର। କାଲକୁଲେଟର କାମ କ'ଣ? ସେ କେବଳ କାଲକୁଲେଟ୍ ହିଁ କରିବ, ତାର ତାକୁ କିଛି ଅନ୍ୟ କାମ ନାହିଁ। ସେଇଟାକୁ ଏମ୍ବେଡେଡ଼ ଆମେ କମ୍ପ୍ୟୁଟର କହିଥାଉ। ସେମିତି ଭିଡ଼ିଓ ଗେମ୍। ଭିଡ଼ିଓ ଗେମ୍ର କାମ ହିଁ ଭିଡ଼ିଓ ଗେମ୍, ସେ ଖାଲି ଗେମ୍ ଆପଣ ଖେଳିବେ, ଆଉ କିଛି କାମ ନାହିଁ। ୱାସିଂ ମେସିନ୍ ଖାଲି ସେ ୱାସିଂ କରିବ। ରେଫ୍ରିଜରେଟର କଣ୍ଟ୍ରୋଲର, ସେ ଖାଲି ରେଫ୍ରିଜରେଟର ପାଇଁ ସେଇଟା ଅଛି। କିନ୍ତୁ ଯେଉଁ କମ୍ପ୍ୟୁଟର ଆମେ ଖାଲି ଗୋଟେ ଜିନିଷ, ଗୋଟେ ମହତ୍ତ୍ୱ ପାଇଁ ତାକୁ ରଖିବା, ସେଇଟା ହେଉଛି ଏମ୍ବେଡେଡ଼ କମ୍ପ୍ୟୁଟର। ସିମ୍ପଲ୍ ୱେରେ ଆପଣ ବୁଝନ୍ତୁ ଆଉ ଆପଣ ଏକ୍ଜାମ୍ପଲ୍ ଗୁଡ଼ାକ ବି ଦେଖିନିଅନ୍ତୁ। ଏଇଟା ହେଉଛି ଆପଣ କାଲକୁଲେଟର ଦେଖନ୍ତୁ। ନେକ୍ସଟ ଆପଣ ଦେଖିବେ, ଏଇଟା ହେଉଛି ଆପଣ ଭିଡ଼ିଓ ଗେମ୍। ସେଇଟା ଗୋଟେ ପର୍ପଜ୍ ପାଇଁ ଯେଉଁଟା ଆମେ ରଖିଥାଉ, ସେଇଟା ହେଉଛି ଏମ୍ବେଡେଡ଼ କମ୍ପ୍ୟୁଟର। ସିମ୍ପଲ୍ ଜିନିଷ। ୱାସିଂ ମେସିନ୍ର କାମ କ'ଣ? ସେ ଖାଲି ୱାଶ୍ କରିବ। ସେମିତି ଆମେ ଯଦି ଦେଖିବା ମାଇକ୍ରୋ କମ୍ପ୍ୟୁଟର, ନେକ୍ସଟ ଆସିଗଲା ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର ମାନେ କ'ଣ? These are small, relatively inexpensive computer designed for personal and office। ଏଇଟା ଛୋଟ କମ୍ପ୍ୟୁଟର, ଯେଉଁଟାକି ଇନ୍ଏକ୍ସପେନ୍ସିଭ୍ ମାନେ କମ୍ ଖର୍ଚ୍ଚ, ତାର ରେଟ୍ କମ୍, ତାର ରୁପିଜ୍ କମ୍, ସେଟା କମ୍, ବେଶୀ ଏକ୍ସପେନ୍ସିଭ୍ ନୁହଁ, ସେ ଯେଉଁଟାକି ଆପଣମାନେ ପର୍ସନାଲ୍ ଓ ଅଫିସ୍ ୟୁଜ୍ ପାଇଁ ବ୍ୟବହାର କରିପାରିବେ। It has lowest storing and processing speed। ଏଇଟା ଲୋ ଷ୍ଟୋରେଜ୍, ଯେଉଁଟାକି 500 GB, 1000 GB, ଏଇଟା ମାନେ ଲୋ ଷ୍ଟୋରେଜ୍ ଆଉ ପ୍ରୋସେସିଂ ସ୍ପିଡ୍ କମ୍। ଆମ ସୁପର କମ୍ପ୍ୟୁଟର କମ୍ପେୟାର କରିବା ସହିତ, ତା ସହିତ ମାଇକ୍ରୋ କମ୍ପ୍ୟୁଟରର ଷ୍ଟୋରେଜ୍ କାପାସିଟି ଓ ପ୍ରୋସେସିଂ ସ୍ପିଡ୍ ହେଉଛି କମ୍। ତାର ଏକ୍ଜାମ୍ପଲ୍ସ ଗୁଡ଼ାକ ଆପଣ ଦେଖିନିଅନ୍ତୁ। ଲ୍ୟାପଟପ୍ ଆପଣ ଯେଉଁଟା ୟୁଜ୍ କରୁଛନ୍ତି, PC, personal computer, ଯେଉଁ ଆପଣ ଡେସ୍କଟପ୍ ରହୁଛି, ମୋବାଇଲ ରହୁଛି, ଆଉ ଯେଉଁ ଜାଗାରେ ମାଇକ୍ରୋ ପ୍ରୋସେସର ଗୁଡ଼ାକ ଲାଗୁଛି, ସେଇଟା ହେଉଛି ମାଇକ୍ରୋ କମ୍ପ୍ୟୁଟର। ସିମ୍ପଲ୍ ଜିନିଷ ଦେଖିନିଅନ୍ତୁ, ଆପଣଙ୍କର ଲ୍ୟାପଟପ୍ ହେଇଗଲା ଏଇଟା। ଏମିତି ଯଦି ଆପଣ ଏମିତି ଫଟୋ କାହିଁକିନା ମୁଁ ଆଣୁଛି, କାହିଁକିନା ଆପଣଙ୍କର ମାଇଣ୍ଡରେ ସେଭ୍ ରହିବ। ମୋର ମାଇଣ୍ଡ କେଉଁ ଫଟୋ ଯଦି ଦେଖୁଛି, ତାକୁ ସେ ସେଭ୍ କରିକି ରଖେ। ଆପଣ ଭୁଲିବାର ଅସୁବିଧା, କେବେ ଭୁଲି ପାରିବେନି। ସେଥିପାଇଁ ମୁଁ ଆଉ ଟିକେ ପରିଶ୍ରମ କରିକି ଫଟୋ ଆପଣଙ୍କୁ ଆଣୁଛି, ଯେଉଁଟାକୁ ଆପଣ ଜାଣିପାରିବେ। ଆଉ ଏଇଟା ହେଇଗଲା ଡେସ୍କଟପ୍, ଏଇଟା ହେଇଗଲା ଫୋନ୍ ଆପଣଙ୍କ ପାଇଁ। ତ ଏଇଟା କ'ଣ ହେଇଗଲା? ଏଇଟା ହେଉଛି ମାଇକ୍ରୋ କମ୍ପ୍ୟୁଟର। ନେକ୍ସଟ ଆମେ ଦେଖିବା ମିନି କମ୍ପ୍ୟୁଟର। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟସ୍ ଗୁଡ଼ାକ ମୁଁ ଆପଣଙ୍କୁ ଲେଖିଛି, ଏଇଟା ହିଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ହେଇକି ଆସିବ। ତ ଏଇ ପଏଣ୍ଟସକୁ ଇଗ୍ନୋର କରନ୍ତୁନି। ଯଦି ଆପଣ କପି ପେନ୍ ନେଇଛନ୍ତି, ତାହେଲେ ଲେଖନ୍ତୁ ଭିଡ଼ିଓକୁ ପଜ୍ କରିକି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ ଆମେ ଦେଖିବା ମିନି କମ୍ପ୍ୟୁଟର କ'ଣ। ମିନି କମ୍ପ୍ୟୁଟର, ମାଇକ୍ରୋ କମ୍ପ୍ୟୁଟର ପରେ ମିନି କମ୍ପ୍ୟୁଟର ଆସିଛି। ତ it powerful as compare to micro computer। ଏଇଟା ଏ ଆଗରୁ ମାଇକ୍ରୋ କମ୍ପ୍ୟୁଟର ଦେଖିଥିଲା, ତ ମାଇକ୍ରୋ କମ୍ପ୍ୟୁଟରରୁ ଆଉ ଟିକେ ଅଧିକା ପାୱାରଫୁଲ୍ କେଉଁଟା? ମିନି କମ୍ପ୍ୟୁଟର। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, it has higher memory Provide faster operating speed and large storage. ଏଇଟା କ'ଣ ଟିକେ ସ୍ପିଡ୍ ବି ଅଛି, ତାର ଅପରେଟିଂ ବି ସ୍ପିଡ୍ ଅଛି ଆଉ ଷ୍ଟୋରେଜ୍ ବି ଟିକେ ଅଧିକା ରହୁଛି। It can be used as a server. ଏଟାକୁ ଗୋଟେ ସର୍ଭର ହିସାବରେ ୟୁଜ୍ କରାଯାଇଥାଏ। Then micro computer and capable to support from 2ରୁ 200 users use କରିପାରିବେ। କେଉଁ କମ୍ପ୍ୟୁଟରକୁ? Mini computer. Mini କମ୍ପ୍ୟୁଟରରେ 2ରୁ 200 ଲୋକ ୟୁଜ୍ କରିପାରିବେ ଗୋଟେ କମ୍ପ୍ୟୁଟରରେ। ବୁଝିପାରୁଥିବେ ଆପଣ, ତାର ଏକ୍ଜାମ୍ପଲ୍ରୁ ଆପଣ ବୁଝିପାରିବେ। ଯେମିତିକି ଦେଖନ୍ତୁ, use for scientific, engineering and business task. ଏଇଟା କେଉଁ କେଉଁ କାମରେ ଆସିଥାଏ? ସାଇଣ୍ଟିଫିକ୍ ରିସର୍ଚ୍ଚରେ ଆସିଥାଏ, ଇଞ୍ଜିନିୟରିଂ କାମରେ ଆସିଥାଏ, ବିଜନେସ୍ ଗୁଡ଼ାକ ଯେମିତି ଆପଣ ଜୋମାଟୋ, ଏମିତି ଅନଲାଇନ୍ ଯେଉଁ କମ୍ପ୍ୟୁଟର ମାନେ ୟୁଜ୍ ହୋଇଥାଏ, ସେଇଟା ଆସିଥାଏ। In factories for process control. Factory ମାନଙ୍କରେ ବଡ଼ ବଡ଼ କମ୍ପ୍ୟୁଟର ଲାଗିଥାଏ, ବଡ଼ ବଡ଼ ମସିନ୍ ଲାଗିଥାଏ, ଆପଣ ଦେଖିଥିବେ। ତ ସେଇ ଜାଗାରେ ବି ଏଇ ମିନି କମ୍ପ୍ୟୁଟର ଗୁଡ଼ାକ ଲାଗିଥାଏ। Mini computer is a multi processing system. ଏଇ ଜାଗାରେ ଗୋଟେ ପ୍ରୋସେସର ନଥାଏ, ଏଇଟା ମଲ୍ଟି ପ୍ରୋସେସିଂ ସିଷ୍ଟମ୍ ଥାଏ। ଯେମିତିକି ଆପଣ ଏକ୍ଜାମ୍ପଲ୍ ହେଲା PDP-11, IBM AH400E, iPad, notebook, ଏଇଟା ଗୁଡ଼ାକ ମିନି କମ୍ପ୍ୟୁଟର। ଏଇଟା ନାମ ଆପଣ ଏଇଟା ଟିକେ ମନେ ରଖନ୍ତୁ, କାହିଁକିନା ଏଇ ନାମ ବି ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଥାଏ। ତାର ଏକ୍ଜାମ୍ପଲ୍ ଯଦି ଦେଖିବା, ଏଇଟା ହେଉଛି ଆପଣଙ୍କର PDP-11, ଏଇଟା ଆପଣଙ୍କର IBMର AE60, ଏଇଟା ଆଇପ୍ୟାଡ଼୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ। ଦେଖନ୍ତୁ, ମେନ୍ ଫ୍ରେମ୍ କମ୍ପ୍ୟୁଟର ମାନେ it has very high memory and processing speed. ଏଇଟା as compare to mini computer ଆଉ ଟିକେ ଅଧିକା ମେମୋରି ଆଉ ପ୍ରୋସେସିଂ ସ୍ପିଡ୍ ଅଧିକା ରହିଥାଏ ଏହାର। କମ୍ପେୟାର ଆମେ ଯଦି ପ୍ରିଭିୟସ୍ କମ୍ପ୍ୟୁଟରକୁ କମ୍ପେୟାର କଲେ ହିଁ ଆମେ ବୁଝିପାରିବା। Next, it can use as a server, can support thousand of user. ଏଇ ଆଗରୁ ଆମେ କେତେ ଦେଖିଥିଲେ? ଦେଖନ୍ତୁ, 2ରୁ 200 ୟୁଜର୍ ୟୁଜ୍ କରିପାରିଥିଲେ ମିନି କମ୍ପ୍ୟୁଟରରେ। କିନ୍ତୁ ଯେତେବେଳେ ମେନ୍ ଫ୍ରେମ୍ କମ୍ପ୍ୟୁଟର ଆସିଯାଉଛି, ସେ କ'ଣ କରୁଛି? ଥାଉଜେଣ୍ଡସ୍ ଅଫ୍ ୟୁଜର୍, ମାନେ ହଜାରରୁ ଅଧିକା ୟୁଜର୍ ସେ ସପୋର୍ଟ କରିପାରିଛି। ଯେମିତିକି ଆପଣ ବିଗ୍ ଅର୍ଗାନାଇଜେସନ୍, ବ୍ୟାଙ୍କ ମାନଙ୍କରେ କେତେ ୟୁଜର୍ ଅଛନ୍ତି, ରେଲୱେରେ, ଗୁଗଲ୍, ଫେସବୁକ୍, ଏଇଟା ୟୁଜର୍, ଥାଉଜେଣ୍ଡସ୍ ଅଫ୍ ୟୁଜର୍ ସେଇ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଆପଣ ଯେଉଁଟା ୟୁଜ୍ କରୁଛନ୍ତି, ତାର ସର୍ଭର ବି ଅଛି ଗୋଟେ ଜାଗାରେ। ସେଇ ସର୍ଭର ମାନେ ସେଇଟାକୁ ହିଁ ମେନ୍ ଫ୍ରେମ୍ କମ୍ପ୍ୟୁଟର କୁହାଯାଇଥାଏ। Highest storage among all computers. ଏଇ ଯେଉଁ ମେନ୍ ଫ୍ରେମ୍ କମ୍ପ୍ୟୁଟରର ସବୁଠୁ ହାଇଏଷ୍ଟ ଷ୍ଟୋରେଜ୍ ରହିଥାଏ, ସବୁଠୁ ହାଇଏଷ୍ଟ ଷ୍ଟୋରେଜ୍। ତ ଏଇଟା ସବୁ ଏଇଟା ଜାଣିଥାନ୍ତୁ, ଏଇଟା ବି ଗୋଟେ କୋଶ୍ଚିନ୍ସ ଅଛି। ନେକ୍ସଟ ଦେଖିବା ଆମେ, ବ୍ୟାଙ୍କିଂ ସିଷ୍ଟମରେ ଏଇଟା ୟୁଜ୍ ହୋଇଥାଏ। ଟ୍ରାଞ୍ଜାକ୍ସନ୍ ଗୁଡ଼ାକ, ATMs network, ଏଇଟା ସବୁ ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟର ଦ୍ୱାରା ହିଁ ହୋଇଥାଏ। ସେମିତି ରେଲୱେ, ଏୟାରଲାଇନ୍ ରିଜର୍ଭେସନ୍ ସିଷ୍ଟମ୍, ଯେଉଁ ଆପଣ ରିଜର୍ଭେସନ୍ କରିଥାନ୍ତି IRCTCରେ, ସେଇଟା ବି ଗୋଟେ ସର୍ଭର ଅଛି। ସେଇ ସର୍ଭରରେ, ସେଇ କମ୍ପ୍ୟୁଟରରେ ଆପଣ ରେଲୱେ ରିଜର୍ଭେସନ୍ କରିଥାନ୍ତି କି କୌଣସି ଏୟାରଲାଇନ୍ରେ ଟିକେଟ୍ ରିଜର୍ଭେସନ୍ କରିଥାନ୍ତି। ସେମିତି ଯଦି ଦେଖିବେ ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ସେନ୍ସସ୍, ଯେଉଁ ଆପଣ ଜଣଗଣନା, ଟ୍ୟାକ୍ସର, ସେଇ ସବୁ ଜାଗାରେ ବି ଏଇ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ ହେଇଥାଏ। Next, insurance companies, university, large corporation, ବଡ଼ ବଡ଼ କର୍ପୋରେଟ୍ ଅଫିସ୍, ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ ମାନଙ୍କରେ ଏଇ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ ହୋଇଥାଏ। ବୁଝିପାରିଲେ? ନେକ୍ସଟ ୟାର ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଦେଖନ୍ତୁ, ଏମିତି ମେନ୍ ଫ୍ରେମ୍ କମ୍ପ୍ୟୁଟର ରହିଥାଏ। ତ ଏହାର ଗୋଟେ ସର୍ଭର ରହିଥାଏ, ମେନ୍ ସର୍ଭର। ଏଇଟା ହେଉଛି ମେନ୍ ସର୍ଭର ଆଉ ତା ପାଖରେ ଏଇ କମ୍ପ୍ୟୁଟର ଗୁଡ଼ାକ ରହିଥାଏ। ଏମିତି ହଜାର ହଜାର କମ୍ପ୍ୟୁଟର ରହିଥାଏ, ତାକୁ ହିଁ ମେନ୍ ଫ୍ରେମ୍ କମ୍ପ୍ୟୁଟର କୁହାଯାଇଥାଏ। ତା ସହିତ କନେକ୍ଟ ରହିଥାନ୍ତି। ଠିକ୍ ଅଛି। ଆମେ ନେକ୍ସଟ ଦେଖିବା ସୁପର କମ୍ପ୍ୟୁଟର। ଦେଖନ୍ତୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କ୍ୱେଶ୍ଚିନ୍ସ ଆସିଛି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ାକରେ, ଆପଣଙ୍କର combined recruitment exam, OSSSC, OSSSC exam ମାନଙ୍କରେ ଆସିଛି, ଆପଣଙ୍କର ଓଡ଼ିଶା ପୁଲିସରେ ବି ଆସିଛି, ଓଡ଼ିଶା ପୁଲିସ ସବ୍ ଇନ୍ସପେକ୍ଟରରେ ବି ଆସିଛି। ତ ଏଇ ସୁପର କମ୍ପ୍ୟୁଟର କ'ଣ ଦେଖନ୍ତୁ। ସୁପର କମ୍ପ୍ୟୁଟର ଆଗରୁ ଲାଗିଛି ସୁପର ମାନେ ସୁପର, ସବୁଠୁ ବେଷ୍ଟ କମ୍ପ୍ୟୁଟର ହେଉଛି ଏଇ ସୁପର କମ୍ପ୍ୟୁଟର। ସିମ୍ପଲ୍ ୱେରେ ଆପଣ ବୁଝନ୍ତୁ, it can be use for complex type of application. ବହୁତ ମାନେ କମ୍ପ୍ଲେକ୍ସ ଜିନିଷ ବି ଇଏ ସଲ୍ଭ କରିପାରେ। ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ପରମ, ଏଇଟା ଗୋଟେ କୋଶ୍ଚିନ୍ସ, ଏଇଟା ମାର୍କ କରିନିଅନ୍ତୁ। ଇଣ୍ଡିଆର ସବୁଠୁ ଫାଷ୍ଟ ସୁପର କମ୍ପ୍ୟୁଟର କେଉଁଟା? ଏଇ କୋଶ୍ଚିନ୍ସ ଆସିବ। ପରମ 8000, ପରମ 8000, ପରମ 8000। ତ ସେମିତି ଯଦି ଆମେ ଦେଖିବା, ଏ super computer is the most powerful type of computer in term of speed, performance and data processing capacity. ସେ କେଉଁ କେଉଁ ଜାଗାରେ ସୁପର ଅଛି? ତାର ସ୍ପିଡ୍ ବି ବହୁତ ଫାଷ୍ଟ, ପରଫର୍ମାନ୍ସ ବି ବହୁତ ଫାଷ୍ଟ ଆଉ ଡାଟା ପ୍ରୋସେସ୍ କରିବା ବି ତାର କାପାସିଟି ବହୁତ ଫାଷ୍ଟ ଅଛି। It is used to perform complex scientific calculation. ସେ ସବୁ ସାଇଣ୍ଟିଫିକ୍, ପୁରା କମ୍ପ୍ଲେକ୍ସ ସାଇଣ୍ଟିଫିକ୍ କାଲକୁଲେସନ୍ ମାନେ ବହୁତ ଇଜିରେ ସେକେଣ୍ଡରେ କରିପାରେ। ସେଇଟା ହେଉଛି ସୁପର କମ୍ପ୍ୟୁଟର। ତ ଦେଖିନିଅନ୍ତୁ ସୁପର କମ୍ପ୍ୟୁଟର କେମିତି ଥାଏ। ସୁପର କମ୍ପ୍ୟୁଟର ଏମିତି ରହିଥାଏ। ଦେଖନ୍ତୁ, ଏଇଟା ହେଉଛି ତାର ସର୍ଭର ହାଉସ୍, ଏଇଟା ହେଉଛି ସୁପର କମ୍ପ୍ୟୁଟର। ଠିକ୍ ଅଛି, ଆପଣ ଦେଖିପାରୁଥିବେ। ଏଇ ଫଟୋ ଆଣିବା ରିଜନ୍ ହେଉଛି ଆପଣମାନଙ୍କର ମାଇଣ୍ଡରେ ରହୁ।
ଯଦି ଆମେ ସୁପର କମ୍ପ୍ୟୁଟର ୟୁଜେସ୍ ଗୁଡ଼ାକ ଦେଖିବା, କ'ଣ କ'ଣ ତାର ୟୁଜେସ୍, ଏମିତି ବି କୋଶ୍ଚିନ୍ ଆସିଥାଏ ଯେ weather forecasting and climate research ପାଇଁ କେଉଁ କମ୍ପ୍ୟୁଟର ୟୁଜ୍ କରାଯାଏ? ସେଇ ଜାଗାରେ ଆପଣଙ୍କର ଆନ୍ସର୍ ଆସିବ ସୁପର କମ୍ପ୍ୟୁଟର। ତ ସୁପର କମ୍ପ୍ୟୁଟର ଦ୍ୱାରା ୱେଦର ଫୋରକାଷ୍ଟିଂ, କେବେ ବର୍ଷା ହେବ, କେବେ ବାତ୍ୟା ହେବ, କେବେ ଝଡ଼ ହେବ, କେବେ ବିଜୁଳି ମାରିବ, କେବେ ଘଡ଼ଘଡ଼ି ମାରିବ, ସବୁ ଜିନିଷ ସୁପର କମ୍ପ୍ୟୁଟର ଦ୍ୱାରା ହିଁ ଆମେ ଆଗରୁ ଜାଣିଥାଉ। ନେକ୍ସଟ, ସ୍ପେସ୍ ଏକ୍ସପ୍ଲୋରେସନ୍, ଯେଉଁ ସ୍ପେସ୍ରେ ଆମର କ'ଣ ରିସର୍ଚ୍ଚ ଚାଲିଛି, ସେଇଟା ବି ଏହି ସୁପର କମ୍ପ୍ୟୁଟର ଦ୍ୱାରା ହେଇଥାଏ। Nuclear energy research, nuclear research ଗୁଡ଼ାକ ବି ଆମର ଏଇ ସୁପର କମ୍ପ୍ୟୁଟରରୁ ହୋଇଥାଏ। ସେମିତି ଏବେ ବହୁତ ନ୍ୟୁଜ୍ରେ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣମାନେ ଯେଉଁ ଫଟୋ ୟୁଜ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ସେଇଟା ବି ଏଇ ସୁପର କମ୍ପ୍ୟୁଟର ଦ୍ୱାରା ହିଁ ରହିଥାଏ। ନେକ୍ସଟ, ଆର୍ଥକ୍ୱିକ୍, ମଲିକୁଲାର ସିମୁଲେସନ୍। ଯେଉଁ ଆର୍ଥକ୍ୱିକ୍ ଆପଣ ଆସିଥାଏ, ତାର ଆଗରୁ ଆମେ ଜାଣିପାରୁ ଯେ ଆର୍ଥକ୍ୱିକ୍ ଆସିବାର ଅଛି, ସେଇ ଜାଗାରେ ବି ଏଇ ସୁପର କମ୍ପ୍ୟୁଟର ଦ୍ୱାରା ଆମେ ଆଗରୁ ସତର୍କ ରହିଥାଉ। ଇସ୍ରୋରେ ଯେଉଁ ଆମର ରକେଟ୍ ଗୁଡ଼ାକ ଯାଉଛି, ଯେଉଁ ଆମର ସ୍ପେସ୍ ଏକ୍ସପ୍ଲୋରେସନ୍ ରହୁଛି, ସେଇଟା ବି ସୁପର କମ୍ପ୍ୟୁଟର ଦ୍ୱାରା ହୋଇଥାଏ। ୱେପନ୍ ଡିଜାଇନିଂ, ଯେଉଁ ଆପଣ ୱେପନ୍ ଡିଜାଇନ୍ କରୁଛନ୍ତି, ଆମର ବିଭିନ୍ନ DRDO କି ଆମର ଅଲଗା ଯେଉଁ ରିସର୍ଚ୍ଚ ଅର୍ଗାନାଇଜେସନ୍ ଗୁଡ଼ାକ ଅଛନ୍ତି, ସେଇ ଜାଗାରେ ଏଇ ସୁପର କମ୍ପ୍ୟୁଟର ୟୁଜ୍ ରହିଥାଏ। ନେକ୍ସଟ ଆମେ ତାର ଏକ୍ଜାମ୍ପଲ୍ସ ଗୁଡ଼ାକ ଯଦି ଦେଖିଦେବା, ତ ପରମ 10,000, first super computer of India କେଉଁଟା କହିଲେ? ପରମ 8000, ଏଇଟା ହେଇଯିବ first super computer of India. Next ଆମେ ଦେଖିବା ପରମ 10,000 ବି ଇଣ୍ଡିଆର, ପ୍ରତ୍ୟୁଷ, ମିହିର, ଏଇଟା ବି ଇଣ୍ଡିଆର ସୁପର କମ୍ପ୍ୟୁଟର ଗୁଡ଼ାକ। ଯେହେତୁ ଆମେ ଇଣ୍ଡିଆରୁ ବିଲଙ୍ଗ କରୁଛୁ, ତ ଇଣ୍ଡିଆର ଜାଣିବାର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା କୋଶ୍ଚିନ୍ରେ ଆସିବାର ସମ୍ଭାବନା ଅଛି। ସେମିତି ଯଦି ଦେଖିବା ଆମେ ଫ୍ରଣ୍ଟିୟର ୟୁଏସ୍ଏର world fastest as of recent year। A frontier ଯେଉଁ ଅଛି, ଏବେ ବର୍ତ୍ତମାନ ଯୁଗରେ ୱାର୍ଲଡର ସବୁଠୁ ଫାଷ୍ଟେଷ୍ଟ ଅଛି, ସବୁଠୁ ସ୍ପିଡ୍ ଅଛି ୟୁଏସ୍ଏର। ସେମିତି ଫୁଗାକୁ ଜାପାନର ଅଛି, ସୁମିଟ୍ ୟୁଏସ୍ଏର ଅଛି ସମିଟ୍। ଏମିତି କୋଶ୍ଚିନ୍ସ ବି ଆସିଥାଏ ଯେ ପରମ 10,000 କେଉଁ ଦେଶର ସୁପର କମ୍ପ୍ୟୁଟର, ସେଇ ଜାଗାରେ ଆପଣ ଇଣ୍ଡିଆ ଲଗେଇକି ଆସିବେ। ସେମିତି ଫୁଗାକୁ କେଉଁ ଦେଶର ସୁପର କମ୍ପ୍ୟୁଟର? ଜାପାନର। ଏମିତି ବି କୋଶ୍ଚିନ୍ସ ଆସିଥାଏ। ନେକ୍ସଟ ଆମେ ଆପଣ ଏଇ ସିକ୍ୱେନ୍ସଟା ମନେ ରଖିଥାନ୍ତୁ। ଦେଖନ୍ତୁ, ଏଇ କୋଶ୍ଚିନ୍ସ ଆସିଥାଏ, first embedded computer, mini micro computer, mini computer, main frame computer and super computer। ଏଇ ସିକ୍ୱେନ୍ସରେ କୋଶ୍ଚିନ୍ସ ଆସିଥାଏ। ତ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ାକରେ ଆସିଛି। Which of the following is an example of a embedded computer? ଏମାନଙ୍କ ଭିତରୁ କେଉଁଟା ଗୋଟେ ଏମ୍ବେଡେଡ୍ କମ୍ପ୍ୟୁଟର? ଆପଣ ନିଜେ ଫାଷ୍ଟ ଏକ୍ଜାମ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। Laptop, refrigerator, server, main frame, କେଉଁଟା ହେଉଛି ଗୋଟେ ଏମ୍ବେଡେଡ୍ କମ୍ପ୍ୟୁଟର? ତ ଆମ ଏମ୍ବେଡେଡ୍ କମ୍ପ୍ୟୁଟର ତାର ମିନିଂ କ'ଣ? ଯେଉଁଟାକି ଗୋଟେ ସ୍ପେସିଫିକ୍ କାମ ପାଇଁ ରଖାଯାଇଛି, ଗୋଟେ ସ୍ପେସିଫିକ୍ ତାର ୱାର୍କ ରହିଛି, ତାକୁ ଆମେ ଏମ୍ବେଡେଡ୍ କହିଥାଉ। ତ ଏଇଠି ସ୍ପେସିଫିକ୍ ୱାର୍କ କ'ଣ? ଗୋଟେ ରେଫ୍ରିଜରେଟରର କାମ ହେଉଛି ସେ ଖାଲି ଫ୍ରିଜ୍କୁ କଣ୍ଟ୍ରୋଲ କରିବ। ତ ସେଇଟା ହେଉଛି ଆପଣଙ୍କର ଆନ୍ସର୍। ଦେଖନ୍ତୁ, embedded computers are built into machine to control specific function. ତ ରେଫ୍ରିଜରେଟର କାମ ଯେଉଁଟା, ସେଇଟା ହିଁ ସେ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା ଆମେ, a computer design to perform a specific task only is called. ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଏଇଟା ଅଛି। ତ ଗୋଟେ କମ୍ପ୍ୟୁଟରକୁ ଆମେ ଗୋଟେ ସ୍ପେସିଫିକ୍ କାମ ଦେଇଥାଉ, ସେଇ କମ୍ପ୍ୟୁଟର କ'ଣ କହିଥାଉ? ସେଇଟାକୁ ଆମେ ଏମ୍ବେଡେଡ୍ କମ୍ପ୍ୟୁଟର କହିଥାଉ। Option 2 is very easy. Next ଆମେ ଦେଖିବା ଆପଣଙ୍କର a micro computer is commonly known as. Micro କମ୍ପ୍ୟୁଟରକୁ ଆମେ ଆଉ କ'ଣ ହିସାବରେ ଜାଣିଥାଉ? ସୁପର କମ୍ପ୍ୟୁଟର କି? ନୋ। ମେନ୍ ଫ୍ରେମ୍ କମ୍ପ୍ୟୁଟର କି? ନୋ। ମିନି କମ୍ପ୍ୟୁଟର କି? ନୋ। ତ ଆନ୍ସର୍ କ'ଣ? ପର୍ସନାଲ କମ୍ପ୍ୟୁଟର, ପିସିସ୍। ତ ମାଇକ୍ରୋ କମ୍ପ୍ୟୁଟର କ'ଣ ହେଇଗଲା? Personal computer. Micro computer are single user system like desktop or laptop. Micro computer ଗୁଡ଼ାକ ଗୋଟେ ସିଙ୍ଗିଲ୍ ପର୍ସନ୍ ୟୁଜ୍ କରିଥାଏ, ଯେମିତିକି ଡେସ୍କଟପ୍ କିମ୍ବା ଲ୍ୟାପଟପ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is a micro computer example? Which of the, ଏମାନଙ୍କ ଭିତରୁ କେଉଁଟା ଗୋଟେ ମାଇକ୍ରୋ କମ୍ପ୍ୟୁଟରର ଏକ୍ଜାମ୍ପଲ୍? ଫାଷ୍ଟ ନିଜେ ଆପଣ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ତ ସୁପର କମ୍ପ୍ୟୁଟର। ତ ମାଇକ୍ରୋ କମ୍ପ୍ୟୁଟର ହେଇଗଲା ଆପଣଙ୍କର ପର୍ସନାଲ ପିସି, ଯେଉଁଟାକି ଡେସ୍କଟପ୍, ପର୍ସନାଲ କମ୍ପ୍ୟୁଟର। ନେକ୍ସଟ ଆମେ ଦେଖିବା ଯଦି a mini computer lies between. ଦେଖନ୍ତୁ, ଏଇ ସିକ୍ୱେନ୍ସ ଆସିଗଲା ଏଇ ଜାଗାରେ। ତ ଏଠି ଆପଣ ନିଜେ ଫାଷ୍ଟ ଚେଷ୍ଟା କରନ୍ତୁ, ଗୋଟେ ମିନି କମ୍ପ୍ୟୁଟର କେଉଁ କେଉଁ କମ୍ପ୍ୟୁଟରର ବିଟୱିନ୍ ମଧ୍ୟରେ ଆସିଥାଏ? ତ ଫାଷ୍ଟ ଆମେ ଗୋଟେ ସିକ୍ୱେନ୍ସ କରିଦେବା। ଆମର ଫାଷ୍ଟ କେଉଁଟା? ଏମ୍ବେଡେଡ୍ କମ୍ପ୍ୟୁଟର। ନେକ୍ସଟ ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର। ନେକ୍ସଟ ଆପଣଙ୍କର mini computer. Next main frame computer. Next super computer. ତ କ୍ୱେଶ୍ଚିନ୍ସ କ'ଣ କହିଛି? Mini computer lies between. Mini computer କାହା କାହା ଭିତରେ ଅଛି? Micro computer and main frame computer. Option number micro computer and main frame computer, option number B ହେଇଯିବ ଆପଣଙ୍କର ଆନ୍ସର୍। ଏମିତି ବି କ୍ୱେଶ୍ଚିନ୍ ଆସିଛି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ାକରେ। ତ ବେସିକ୍ ବହୁତ ଇଜି। ଆପଣ ଯଦି ଥରେ ଦୁଇଥର ପଢ଼ିଦେଲେ, ଲେଖିଦେଲେ, ରିଭିଜନ୍ କରିଦେଲେ, ଆରାମସେ ମନେ ରହିଯିବ। କିଛି ହାର୍ଡ଼ କ୍ୱେଶ୍ଚିନ୍ ନାହିଁ ଏଇଟା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which of the following is an example of mini computer? ଏମାନଙ୍କ ଭିତରୁ କେଉଁଟା ଗୋଟେ ମିନି କମ୍ପ୍ୟୁଟର ପଚାରିଛି। ତ ମିନି କମ୍ପ୍ୟୁଟର କ'ଣ? PDP-11।
ମାଇକ୍ରୋ କମ୍ପ୍ୟୁଟର ଯଦି କହିଥାନ୍ତା, ତାହେଲେ ଲ୍ୟାପଟପ୍ ହେଇଥାନ୍ତା। ତ ଲ୍ୟାପଟପ୍ରୁ ଟିକେ ଆଡ଼ଭାନ୍ସ ଲେଭେଲ୍, ଯେଉଁଟାକି PDP-11। Next ଆମେ ଦେଖିବା, which computer can support hundreds or thousand of user at the same time? ଏମାନଙ୍କ ଭିତରୁ କେଉଁ କମ୍ପ୍ୟୁଟର ଅଛି ଯେଉଁଟାକି hundreds or thousand of user ଗୋଟେ ଥରକୁ ସେ ୟୁଜ୍ କରିପାରେ? ତ options number C, mainframe computer. Mainframe computer ଦ୍ୱାରା hundred or thousand user use କରିପାରିବେ, ଯେମିତିକି ଆମର ରେଲୱେ, ନେକ୍ସଟ ଆପଣଙ୍କର ଗୁଗୁଲ, ଏଇଟା ସବୁ ଆପଣଙ୍କର ଗୋଟେ ଗୋଟେ main frame computer. Next question ଦେଖିବା, which of the following is used mainly in banks and airline for data processing? ଏମାନଙ୍କ ଭିତରୁ କେଉଁଟା କମ୍ପ୍ୟୁଟର ଅଛି ଯେଉଁଟାକି ବ୍ୟାଙ୍କସ୍ ଆଉ ଏୟାରଲାଇନ୍, ଆପଣ ରେଲୱେରେ ୟୁଜ୍ ହୋଇଥାଏ? ତ ଆପଣ ନିଜେ ଚେଷ୍ଟା କରନ୍ତୁ। ଏଇଟା ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର। ଆପଣଙ୍କୁ କହିଥିଲି ମୁଁ, ଯେଉଁ ଟିକିଟ୍ କରିବା IRCTC, ସେଇଟା ମାନେ ସବୁ ଏଇ ମେନ୍ ଫ୍ରେମ୍ କମ୍ପ୍ୟୁଟର ଦ୍ୱାରା ହିଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which is the fastest type of computer? ଏମାନଙ୍କ ଭିତରୁ କେଉଁ କମ୍ପ୍ୟୁଟର ସବୁଠୁ ଫାଷ୍ଟେଷ୍ଟ ବୋଲି କହିଛି କ୍ୱେଶ୍ଚିନ୍ସ। ତ କ'ଣ? Super computer. Super କମ୍ପ୍ୟୁଟରରୁ ଫାଷ୍ଟେଷ୍ଟ ଆଉ କୌଣସି କମ୍ପ୍ୟୁଟର ନାହିଁ। ତ ଇଣ୍ଡିଆର ଫାଷ୍ଟେଷ୍ଟ କମ୍ପ୍ୟୁଟର କ'ଣ? ସବୁଠୁ ଫାଷ୍ଟ କ'ଣ ହେଇଥିଲା ଇଣ୍ଡିଆର? ପରମ 8000, ଏଇଟା ହେଉଛି ଇଣ୍ଡିଆର। ପ୍ରତ୍ୟୁଷ, ଏଇଟା ବି ଇଣ୍ଡିଆର। ମିହିର, ଏଇଟା ବି ଇଣ୍ଡିଆର। ଫୁଗାକୁ କେଉଁଠିର? ଫୁଗାକୁ ହେଉଛି ଜାପାନର। ଏମିତି ଆପଣ ରିଭିଜନ୍ କରିକି ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, which of the following computers use parallel processing to achieve high speed? ତ 11 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ, ପାରାଲେଲ୍ ପ୍ରୋସେସିଂ କେଉଁ ଜାଗାରେ ହୋଇଥାଏ? ସୁପର କମ୍ପ୍ୟୁଟର ମାନଙ୍କରେ ପାରାଲେଲ୍ ପ୍ରୋସେସିଂ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Param 10,000 is a which computer? Param 10,000 is a super computer. ଆପଣ ତ ପଢ଼ିଛନ୍ତି, ଦେଖିଥିବେ। ଏବେ ଆପଣଙ୍କୁ ବହୁତ ଇଜି ଲାଗିବ, କାହିଁକି ଆପଣ ଏଇଟା ପଢ଼ିଛନ୍ତି ଥରେ। ଏବେ ଯେଉଁ କ୍ୱେଶ୍ଚିନ୍ ଆପଣ ପଢ଼ିଛନ୍ତି, ସେଇଟା ଆପଣଙ୍କୁ ବହୁତ ଇଜି ଲାଗିବ। ତ ପରମ 800 ବି ଇଣ୍ଡିଆର, ଏଇଟା ବି ଆପଣ ମନେ ରଖନ୍ତୁ। 8000, ସରି, ପରମ 8000। ସେ ଅପସନ୍ସରେ ପରମ 800 ଏକ ଅପସନ୍ ଏରେ ଥିବ, ଏଇଟା ବି ଆପଣ ମାଇଣ୍ଡରେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which of the following computers is used for weather forecasting? ଆପଣ ମନେ ପକାନ୍ତୁ, weather forecasting, ISRO, DRDO, weapon research, ଏଇଟା କେଉଁ କମ୍ପ୍ୟୁଟର ଦ୍ୱାରା ହେଇଥାଏ? ଏଇଟା ସବୁ ସୁପର କମ୍ପ୍ୟୁଟର ଦ୍ୱାରା ହୋଇଥାଏ। ସୁପର କମ୍ପ୍ୟୁଟର ଦ୍ୱାରା ଆର୍ଥକ୍ୱେକ୍ ବି ଆମେ ଆଗରୁ ଜାଣିଥାଉ। କିଛି ଆପଣ ବାତ୍ୟା, ବନ୍ୟା ଆସୁଛି ବି ଆମେ ଏଇ ସୁପର କମ୍ପ୍ୟୁଟର ଦ୍ୱାରା ହିଁ ଜାଣିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which of the following is smallest in size and cost? ଏମାନଙ୍କ ଭିତରୁ କେଉଁଟା ସ୍ମଲେଷ୍ଟ ଆଉ ସ୍ମଲେଷ୍ଟ ସାଇଜ୍ ଆଣ୍ଡ କଷ୍ଟରେ ବି ବହୁତ କମ୍? ତ ଆପଣ ଟିକେ ଚେଷ୍ଟା କରନ୍ତୁ। ସେଇଟା ହେଉଛି ଆପଣଙ୍କର PC, laptop, mobile phones. ଏଇଟା କେଉଁ କମ୍ପ୍ୟୁଟର? ଏଇଟା ଗୁଡ଼ାକ ମାଇକ୍ରୋ କମ୍ପ୍ୟୁଟର। ତ ଅପସନ୍ସ ଏ ହେଇଯିବ ଆପଣଙ୍କର ଆନ୍ସର୍। ନେକ୍ସଟ ଆମେ ଦେଖିବା, embedded computers are generally, embedded computers ଗୁଡ଼ାକ ଜେନେରାଲି କ'ଣ ପାଇଁ ୟୁଜ୍ କରାଯାଇଥାଏ? ତ ଏଇଟା ଆପଣ ଟିକେ ମନେ ପକାନ୍ତୁ। ଏମ୍ବେଡେଡ୍ କମ୍ପ୍ୟୁଟର ମାନେ କ'ଣ? ଗୋଟେ ସ୍ପେସିଫିକ୍ କାମ ପାଇଁ ଆମେ ଯେଉଁ କମ୍ପ୍ୟୁଟରକୁ ରଖିଥାଉ, ସେଇଟା ହେଉଛି ଏମ୍ବେଡେଡ୍ କମ୍ପ୍ୟୁଟର। ତ ଏଇଠି କ'ଣ ଜେନେରାଲ ପର୍ପଜ୍ ହେବ କି ନାହିଁ, ମଲ୍ଟି ୟୁଜର ହେବ ନାହିଁ, ସୁପର ଫାଷ୍ଟ ହେବ ନାହିଁ। ତ ଡେଡିକେଟେଡ୍ ପର୍ପଜ୍, ଯେଉଁଟାକି ଆମେ ଗୋଟେ ଡେଡିକେଟେଡ୍ କାମ ପାଇଁ ରଖିଛୁ, ସେଇଟାକୁ ଏମ୍ବେଡେଡ୍ କମ୍ପ୍ୟୁଟର କୁହାଯାଏ। ତ ଅପସନ୍ସ ହେଇଯିବ ଆପଣଙ୍କର ବି, ଯେଉଁଟାକି ଆମର ୱାସିଂ ମସିନ୍, ଭିଡ଼ିଓ ଗେମ୍ସ, ଏଇଟା ମାନେ ହେଉଛନ୍ତି ଏମ୍ବେଡେଡ୍ କମ୍ପ୍ୟୁଟର। କାଲକୁଲେଟର ଆପଣ ରିଭାଇଜ୍ କରିକି ଆରାମସେ ମନେ ରଖିପାରିବେ। ନେକ୍ସଟ ଦେଖିବା, which computer takes input in the mode of symbol or binary? ଏମାନଙ୍କ ଭିତରୁ କେଉଁ କମ୍ପ୍ୟୁଟର ଅଛି ଯେଉଁଟାକି ଇନପୁଟ୍ ନେଇଥାଏ? ଆମେ ଇନପୁଟ୍ ଆଉଟପୁଟ୍ ଦେଖିବା, ଆଗରୁ ବି ପଢ଼ିଛେ ପ୍ରିଭିୟସ୍ କ୍ଲାସ୍ରେ ଇନପୁଟ୍ ଆଉଟପୁଟ୍ କ'ଣ, ଆପଣ ସେଇଟା ଦେଖିଦେବେ। ତ ଇନପୁଟ୍ ନେଉଛି କେଉଁ ମୋଡ଼ରେ? ସିମ୍ବଲ କିମ୍ବା ଗୋଟେ ବାଇନାରୀ, ବାଇନାରୀ ମାନେ 0 1 ଫର୍ମାଟ୍ରେ କି ଗୋଟେ ସିମ୍ବଲରେ ନେଉଛି କେଉଁ କମ୍ପ୍ୟୁଟର? ସେଇଟା ହେଉଛି ଡିଜିଟାଲ କମ୍ପ୍ୟୁଟର। ଆପଣଙ୍କ ଡିଜିଟାଲ କମ୍ପ୍ୟୁଟର କେଉଁ ଫର୍ମରେ ନେଇଥାଏ? ଇନପୁଟ୍ ସିମ୍ବଲ ଅର୍ ବାଇନାରୀ ଫର୍ମରେ ନେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, those computer which is used today comes in which category? ଆପଣମାନେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ବର୍ତ୍ତମାନ ଯୁଗରେ, ତାକୁ ସେ କମ୍ପ୍ୟୁଟର କେଉଁ କାଟାଗୋରୀରେ ଆସୁଛି? ଏବେ ଯେଉଁ ୟୁଜ୍ କରୁଛନ୍ତି ସେଇଟା କେଉଁ କମ୍ପ୍ୟୁଟର? ହାଇବ୍ରିଡ୍ କମ୍ପ୍ୟୁଟର ନା ଏମ୍ବେଡେଡ୍ ନା ଆନାଲଗ ନା ଡିଜିଟାଲ? ସେଇଟା ହେଉଛି ଡିଜିଟାଲ କମ୍ପ୍ୟୁଟର। ଆପଣ ଡେଲି ଲାଇଫ୍ରେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ସେଇଟା ହେଉଛି ଡିଜିଟାଲ କମ୍ପ୍ୟୁଟର। ତ ନେକ୍ସଟ ଦେଖିବା, ମିନି କମ୍ପ୍ୟୁଟର, ସରି, ଏଇଟା ଏନ୍ ଅଛି, ଏଇଟା ମିନି ହେବ। Mini computer is used by how many users in one time? ଗୋଟେ ଟାଇମ୍ରେ ମିନି କମ୍ପ୍ୟୁଟର କେତେଟା ୟୁଜର ୟୁଜ୍ କରିପାରିବେ? 2ରୁ 200 ୟୁଜର ୟୁଜ୍ କରିପାରିବେ। କେଉଁ computer? Mini computers. Next question ଆମେ ଦେଖିବା, କମ୍ପ୍ୟୁଟର ଡେ କେବେ? ଆପଣ ଚେଷ୍ଟା କରନ୍ତୁ ଦେବା ପାଇଁ। କମ୍ପ୍ୟୁଟର ଡେ, ଏଇଟା ବି କ୍ୱେଶ୍ଚିନ୍ସ ଆସିଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ସ ବି, 20 December, 20 December computer day. Next, computer literacy day କେବେ? ଏଇଟା ବି କ୍ୱେଶ୍ଚିନ୍ସ ଆସିଛି ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ାକରେ। କମ୍ପ୍ୟୁଟର ଲିଟରେସି ଡେ କେବେ? 2 December, 2 December. 1 December ଆମ ଆପଣଙ୍କର କେଉଁ ଡେ? 1 ଡିସେମ୍ବର ଟିକେ ମନେ ପକାନ୍ତୁ। AIDS day, AIDS day, 1 December, December 1, AIDS day. December 2 କେ କ'ଣ ଅଛି? ଡିସେମ୍ବର 2ରେ ଅଛି କମ୍ପ୍ୟୁଟର ଲିଟରେସି ଡେ। ସେମିତି ଡିସେମ୍ବର 4 କେଉଁ day? Navy Day, Indian Navy Day. ଏମିତି ମନେ କନେକ୍ଟ କରିକି ମନେ ରଖିପାରିବେ। ନେକ୍ସଟ ଆମେ ଦେଖିବା କ'ଣ ଅଛି। ଏମ୍ବେଡେଡ୍ କମ୍ପ୍ୟୁଟର୍ସ ଆର୍ ଜେନେରାଲି, ଏଇ କ୍ୱେଶ୍ଚିନ୍ ତ ଆମେ ଦେଖିଛେ, ଆଗରୁ ଦେଖିଥିଲେ, ଡେଡିକେଟେଡ୍ ପର୍ପଜ୍। ଏମ୍ବେଡେଡ୍ କମ୍ପ୍ୟୁଟର କ'ଣ? ଗୋଟେ ଡେଡିକେଟେଡ୍ ପର୍ପଜ୍ ପାଇଁ ରଖିଥାଉ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ୱିଥ୍ ଆପଣଙ୍କର computer type of computer. Next କ୍ଲାସ୍ରେ ଆମେ ଆପଣଙ୍କର ଜେନେରେସନ୍ସ ପୁରା କଭର୍ କରିଦେବା। ଜେନେରେସନ୍ସ ଅଫ୍ କମ୍ପ୍ୟୁଟର, ଆମର ହିଷ୍ଟ୍ରି ଓ ଟାଇପ୍ସ ଅଫ୍ କମ୍ପ୍ୟୁଟର ସରିଯାଇଛି। ନେକ୍ସଟ ଆମେ ଜେନେରେସନ୍ କରିଦେବା ଆପଣଙ୍କର। ତାପରେ ଆମେ ଏଇସବୁ ଜିନିଷ କଭର୍ କରି କରି ଧୀରେ ଧୀରେ ଆପଣଙ୍କର ସବୁ ସିଲାବସ୍ଟା ସାରିଦେବା। ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଆମେ ଚେଷ୍ଟା କରିବା କେମିତି ସବୁ ସିଲାବସ୍ କଭର୍ କରିବା। ତାପରେ ଆମେ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନଙ୍କୁ ବି ଏଇ ପିଡିଏଫ୍ଟା ଦରକାର ଏଇ କ୍ଲାସ୍ର, ଆପଣ ଟେଲିଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠୁ ଆପଣ ଜଏନ୍ କରିକି ଆପଣ ଏଇ ପିଡିଏଫ୍ଟା ପାଇପାରିବେ। ତ ଯଦି ଆପଣ ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କି କିମ୍ବା ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି situational awareness, math, reasoning, English, Odia, everything, computer ବି ଆମେ ପ୍ରିପାରେସନ୍ କରୁଛୁ ଡେଲି ବେସିସ୍ରେ। ଆମର ଡେଲି ଗୋଟେ ଗୋଟେ କ୍ଲାସ୍ ହେଉଛି, ଯେଉଁଟାକି ଆପଣଙ୍କ ପାଇଁ ପୁରା ଡେଡିକେଟେଡ଼ଲି ଆପଣଙ୍କ ପାଇଁ କରାଯାଉଛି। ତ ସବୁ କ୍ଲାସ୍ର ଲିଙ୍କ୍ ଗୁଡ଼ାକ ଆପଣ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଇଠୁ ଯାଇକି ସେଇ କ୍ଲାସ୍କୁ ନିଜେ ଭ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି, ଆପଣ ନିଶ୍ଚୟ ତାକୁ ନିଜ ନୋଟ୍ସ ବନାନ୍ତୁ। ସେଟା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରିକି ହିଁ ଆମେ ନୋଟ୍ ତିଆରି କରୁଛୁ। ଆର୍ ଆମର ଷ୍ଟ୍ରାଟେଜି ରହିଛି ଯେ ଆପଣଙ୍କୁ କେମିତି ଆପଣଙ୍କର ଯେଉଁ ଟାର୍ଗେଟ୍ ଅଛି ଯେ 6 ମାସ, ବର୍ଷେ ଭିତରେ ଆପଣଙ୍କର କେମିତି ଜବ୍ ଆପଣ ପାଇବେ, ସେଇଟା ହେଉଛି ଆମର ଟାର୍ଗେଟ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଆପଣ ଗୋଟେ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ ଆଉ ନିୟର୍ ଆଣ୍ଡ ଡିୟର୍ ଆପଣଙ୍କ ଭାଇ, ଭଉଣୀ, ବନ୍ଧୁ ପାଖକୁ ନିଶ୍ଚୟ ଗୋଟେ ଗୋଟେ ସେୟାର କରିବେ। ତ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।